ବିବାଦରେ ଗୋପାଳ ଦାସଙ୍କ crime scene recreation. Crime scene recreation ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଧାରା 27ର ଖୋଲା ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଏହି ଧାରା ଅନୁଯାୟୀ ଅଭିଯୁକ୍ତ ସିନ୍ ରିକ୍ରିଏସନ ସ୍ୱତଃପ୍ରବୃତ୍ତ ଭାବେ କରିଥାଏ। କିନ୍ତୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗୋପାଳର ହାତକୁ ଧରି ବିଭିନ୍ନ ଅଙ୍ଗଭଙ୍ଗୀ ସମ୍ପର୍କରେ କହି ସିନ୍ ରିକ୍ରିଏସନ କରାଉଥିଲେ। ନବ ଦାସଙ୍କୁ ସର୍ବସମ୍ମୁଖରେ ଗୋପାଳ ଦାସ ଗୁଳି ମାରିଥିବା କୁହାଯାଉଛି। ହେଲେ ଏହି ଦୃଶ୍ୟ ଦେଖିଥିବା କୌଣସି ସାକ୍ଷୀ କ୍ରାଇମବ୍ରାଞ୍ଚ ପାଖରେ ନାହାନ୍ତି। ଭିଡିଓରେ ଗୋପାଳ ନବ ଦାସଙ୍କ କାର୍ ନିକଟକୁ ଯାଉଛନ୍ତି, ହେଲେ ଗୁଳି ଫୁଟାଇବାର କିନ୍ତୁ କୌଣସି ଦୃଶ୍ୟ ନାହିଁ। ଆଉ ଏହା ସହିତ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା, ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଗୋପାଳ ଦାସଙ୍କର କ୍ରାଇମ୍ ସିନ୍ ରିକ୍ରିଏସନକୁ ନେଇ ବିବାଦ ଦେଖାଦେଇଛି, କାରଣ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଧାରା 27ର ଖୋଲା ଉଲ୍ଲଂଘନ ବୋଲି କୁହାଯାଉଛି ଯେ ଅଭିଯୁକ୍ତ ସିନ୍ ରିକ୍ରିଏସନ ସ୍ୱତଃପ୍ରବୃତ୍ତ ଭାବେ କରିଥାଏ। କିନ୍ତୁ ଯେଉଁ ଚିତ୍ର ଆମେ କାଲି ଦେଖିଥିଲୁ ଯେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗୋପାଳର ହାତକୁ ଧରି ବିଭିନ୍ନ ଅଙ୍ଗଭଙ୍ଗୀ ସମ୍ପର୍କରେ ବତାଉଥିଲେ, ଯେଭଳି ସିନ୍ ରିକ୍ରିଏସନ କରାଉଥିଲେ, ତାର କୌଣସି ମୂଲ୍ୟ ଅଦାଲତରେ ନାହିଁ ବୋଲି ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯାହା ମତ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି କ୍ରାଇମ୍ ସିନ୍ ରିକ୍ରିଏସନକୁ ନେଇ ବିବାଦ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ଇଣ୍ଡିଆନ୍ ଏଭିଡେନ୍ସର ଆକ୍ଟର ଧାରା 27ର ଖୋଲା ଉଲ୍ଲଂଘନ କି, ଯେଉଁ କ୍ରାଇମ୍ ସିନ୍ର ରିକ୍ରିଏସନ ଗତକାଲି କରାଯାଇଛି?
ଆଜ୍ଞା, 27 ଏଭିଡେନ୍ସ ଆକ୍ଟରେ କହିଲା ଲିଡିଂ ଟୁ ଡିସ୍କଭରି। ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ କୌଣସି ଅପରାଧୀ ପୋଲିସ ହେଫାଜତରେ କହିବ, ମୁଁ ଦୋଷ ସ୍ୱୀକାର କରୁଛି, ଚାଲନ୍ତୁ ଆଜ୍ଞା, ମୁଁ ଦେଖେଇଦେବି କୋଉଠି କୋଉଠି ମୋର ମୁଁ ଜିନିଷ ରଖିଛି କି କୋଉଠି କୋଉଠି ଲୁଚେଇଛି କି କୋଉଠି ପୋତି ଦେଇଛି କି କଣ କରିଛି କି ଆର୍ମସଟା କଣ କରିଛି, ଏଗୁଡ଼ା ଲିଡିଂ ଟୁ ଡିସ୍କଭରି ସେ ରିକଭରି ଦବ ସାକ୍ଷୀମାନଙ୍କ ଉପସ୍ଥିତିରେ, ତାହେଲେ ଏଇଟା ଏଷ୍ଟାବ୍ଲିଶ ହବ ଯେ 27 ଏଭିଡେନ୍ସ ଆକ୍ଟରେ leading to discovery, something will recover and he confess his statement before the independent witness. ଏଇଟାରେ ଏଇ ଯୋଉ ଦେଖେଇଲେ, ଗତକାଲି ଯୋଉ ଦେଖେଇଲେ, ଆପଣ କହିଲେ ଏଇ ଯୋଉ ସିନ୍ ରିକ୍ରିଏସନ ପାଠ କୋଉଠି ଅଛି ପ୍ରୋଭିଜନରେ, ମୁଁ ଜାଣିନାହିଁ। ଯଦି ସିନ୍ ରିକ୍ରିଏସନ ପାଠ ଥିବ, ମତେ ଜଣା ନାହିଁ। ସୋ ସିନ୍ ରିକ୍ରିଏସନ କଣ କରିବ? ଯୋଉଠି ସିନ୍ ରିକ୍ରିଏସନ କୋଉଠି ହବ ନା ଯୋଉଠି ଅନନୋନ ଏଫଆଇଆର ଥିବ, ଯୋଉଠି ସନ୍ଦେହଜନକ ଭାବରେ ଗୋଟେ ଆକ୍ୟୁଜ ଧରା ପଡିବ ଆଉ ସିଏ ମାନିବ, ଦୋଷ ମାନିଲେ ତାକୁ ସିନ୍ ରିକ୍ରିଏସନ କରିକି ନେଇକି କେମିତି କଲୁ, କୋଉ ବାଟେ ଗଲୁ, କେମିତି ଆସିଲୁ, କେମିତି କଣ କଲୁ, କୋଉଠି ଭାଙ୍ଗିଲୁ, କୋଉଠି କଣ କଲୁ, ଏ କହିବ।
ହୁଁ ହୁଁ
ଏବେ ସେଇଟା ପାଇଁ ଲୋକଟା ସ୍ପଟ ଧରା ପଡିଛି, ଆଉ ସିନ୍ ରିକ୍ରିଏସନ କଣ କରିବ? ହଜାର ହଜାର ଲୋକଙ୍କ ଆଗରେ ସେ ହତ୍ୟା କରିଛି, ଆଉ ଆପଣ କହୁଛନ୍ତି ସିନ୍ ରିକ୍ରିଏସନ। ସିନ୍ ରିକ୍ରିଏସନ କିଛି ଏଷ୍ଟାବ୍ଲିଶ ହେଲା କି? ପ୍ରାୟ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା କି?
ହଁ ହଁ
ଆପଣ ତାକୁ ହାତ ଧରିବେ, ତାକୁ ଏସ୍କର୍ଟ କରିବେ, ତା ଚାରିପଟେ ଗନମ୍ୟାନ ରଖିବେ, ତାକୁ କହିବେ ଯେ ତୁ ସିନ୍ ରିକ୍ରିଏସନ କର। କୋଉଠି ସେ କରିବ?
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯଦି ବି କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଉଛି, ଇଏ ତ ଅଭିଯୁକ୍ତ ନିଜେ ଦେଖେଇବା କଥା ନା ଯେ ମୁଁ ଏମିତି ଭିଡ଼ ଭିତରୁ ଏମିତି କାର ପାଖକୁ ଗଲି, ମୁଁ ଏମିତି ଗୁଳି ମାରିଥିଲି।
ଆପଣଙ୍କ ଡିରେକ୍ସନ
କିନ୍ତୁ ଏଠି କଣ କରାଯାଉଛି ନା ଯେଉଁ ଅଧିକାରୀମାନେ ରହିଛନ୍ତି, ତା ଅଙ୍ଗଭଙ୍ଗୀକୁ ସେମାନେ କହୁଛନ୍ତି ଯେ ଏମିତି ଠିଆ ହେବା ପାଇଁ, ଏମିତି ଗୁଳି ମାରିବା ପାଇଁ।
ଯୋଉ ଅଧିକାରୀ ମାନେ ଅଛନ୍ତି, ସେ ଗୋଟେ ସ୍କ୍ରିପ୍ଟ ଲେଖିଛନ୍ତି, ତୁ ଏମିତି କହିବୁ, ଏଠି ଠିଆ ହବୁ, ଏମିତି କରିବୁ, ସିଏ କରିବୁ, କେମିତି ଏସ୍କେପ ସବୁ କହିବୁ। ତ ତା ସରାଉଣ୍ଡିଂ ଭିତରେ ରଖିକି ତାକୁ କରଉଛନ୍ତି। ତ ଏଇଟା କେମିତି ଆସିବ 27 ଏଭିଡେନ୍ସ ଆକ୍ଟରେ? ଆପଣଙ୍କର କୌଣସି ଷ୍ଟେଟମେଣ୍ଟ ସେ ପୋଲିସ ପାଖରେ ଦେଲା କି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଆଗରେ ଅନ୍ ସ୍ପଟ ଦେଲା କି, ଯୋଉଠି ଆପଣ ଲିଡିଂ ଟୁ ଡିସ୍କଭରି କଲା, 27ଟା ଏଷ୍ଟାବ୍ଲିଶ ହେଲା କି?
ହଁ ହଁ
ତ ଇଏ ଯୋଉଭଳିଆ କରୁଛନ୍ତି, ଇଏ ଗୋଟେ ଫାର୍ସ। ସେମିତି ସିନ୍ ରିକ୍ରିଏସନ ପାଠ କୌଣସି ସିଆରପିସି ରେ, ଆଇପିସି ରେ ନାହିଁ। ଆପଣ ସିଏ ସିନ୍ ରିକ୍ରିଏସନ କରେଇବେ, ପୋଲିସ ମାନୁଆଲରେ ନାହିଁ। ଆପଣ ଗୋଟେ ଇଏ ଗୋଟେ ହେଇଗଲାଣି ପ୍ରାକ୍ଟିସ, ସିନ୍ ରିକ୍ରିଏସନ କରିବ। ଆରେ, ସିନ୍ ରିକ୍ରିଏସନ ପାଇଁ ଅନ୍ ସ୍ପଟ ସେଟା ଧରା ପଡିଛି, ଆଉ ସିଏ କଣ ସିନ୍ ରିକ୍ରିଏସନ କରିବ? ଗୋଟେ ଅନନୋନ ଥାଏ ତାହେଲେ ସିନ୍ ରିକ୍ରିଏସନ ହବ।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସର୍ବସମ୍ମୁଖରେ ଗୋପାଳ ଦାସ ଗୁଳି ମାରିଥିବା କୁହାଯାଉଛି, ଯାର ଭିଡିଓ ମଧ୍ୟ ଆମେ ଦେଖିଛୁ।
ଆଉ ଆପଣଙ୍କ ଡିରେକ୍ସନ ଅନୁଯାୟୀ ସେ ଧରା
କିନ୍ତୁ ଯେଉଁ ଦୃଶ୍ୟ ଗୁଡ଼ିକ ଟିଭି ସ୍କ୍ରିନରେ ମଧ୍ୟ ଯାଇଥିଲା ବା ଯେଉଁ ଦୃଶ୍ୟ ଗୁଡ଼ିକ ସାମ୍ନାକୁ ଆସିଛି, ସେଠି କେଉଁଠି ବି ନାହିଁ ଯେ ଗୋପାଳ ଦାସ ସେଇ ଗୁଳି ମାରୁଥିବ, ସେଇ ଫୁଟେଜ ନାହିଁ। ଏବଂ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସାକ୍ଷୀ ସିଧାସଳଖ କହିନାହାନ୍ତି ଯେ ଆମେ ଦେଖିଛୁ ଗୋପାଳ ଦାସ ହିଁ ମନ୍ତ୍ରୀଙ୍କୁ ମାରିଛି ବୋଲି। ଇଏ କୋର୍ଟରେ କେମିତି ପ୍ରଡ୍ୟୁସ କରିବ କ୍ରାଇମବ୍ରାଞ୍ଚ?
ଆଜ୍ଞା ଶୁଣନ୍ତୁ, ଏତେ ଲୋକଙ୍କ, ଶହ ଶହ ଲୋକଙ୍କ ଆଗରେ ଗୋଟେ ଏଏସ୍ଆଇ ତାର ଡ୍ୟୁଟିକୁ ଭାୟୋଲେସନ କରି, ତାର ଡ୍ୟୁଟି ଥିଲା ମନ୍ତ୍ରୀଙ୍କ ଗାଡିକି ଇଏ ଦେବା ପାଇଁ କି, ଲାଇନ କ୍ଲିୟର କରିବା ପାଇଁ କି, ତାର ଡ୍ୟୁଟି ଥିଲା ଲ ଆଣ୍ଡ ଅର୍ଡର। ସିଏ ଆସିକିରି ଗୋଟେ କ୍ୟାବିନେଟ ମିନିଷ୍ଟରର ଗୋଟେ ଆସୁଥିବା ଅବସ୍ଥାରେ ତାର କାର୍କେଟ ଭିତରେ ପଶିକି ସେ ଗୁଳି ମାରୁଛି। ଏଥିରେ ଯଦି ଶହ ଶହ ଲୋକ ଆଗରେ ଗୁଳି ମାରୁଛି, ଏଥିରେ ଯଦି କ୍ରାଇମ ବ୍ରାଞ୍ଚ ତାଙ୍କ ସାକ୍ଷୀ ମାନଙ୍କୁ କଲେକ୍ଟ ନ କରିପାରିବ, କ୍ରାଇମ ବ୍ରାଞ୍ଚ କାହିଁ ଇନଭେଷ୍ଟିଗେସନ କରୁଛି? କ୍ରାଇମ ବ୍ରାଞ୍ଚ କଣ ପାଇଁ ଇନଭେଷ୍ଟିଗେସନ କରୁଛି? ଶହ ଶହ ଲୋକ ଆଗରେ ସାକ୍ଷୀ ହେଲା। କାଲି ଗୋଟେ ସାକ୍ଷୀ ଡିକ୍ଲାଇନ କରିଦେଲା, କହିଲା ମୁଁ ଦେଖିନାହିଁ, ମୁଁ ମୁଣ୍ଡ ତଳକୁ କରିଦେଇଥିଲି। ସେଇ ଗୋଟେ ସେ ଗପ ଶୁଣଉଛି, ସମସ୍ତେ ସେଇ ଗପ ଶୁଣେଇବ, ତାହେଲେ କ୍ରାଇମ ବ୍ରାଞ୍ଚ କାହିଁ ଇନଭେଷ୍ଟିଗେସନ କରିବ? ଛାଡ଼ିଦିଅ ଜେନେରାଲ ପୋଲିସ କି।
ଆଚ୍ଛା, କିନ୍ତୁ ଏହାର ଭିତରେ ଆଉ ଗୋଟେ ବଡ ଦିଗ ଯେ ଯେଉଁ କ୍ରାଇମ ସିନ୍ ରିକ୍ରିଏସନ କଥା କୁହାଯାଉଛି, ଆର କିଛି ମୂଲ୍ୟ ଅଦାଲତରେ ଅଛି କି?
ଆଜ୍ଞା, କୌଣସି କ୍ରାଇମ ରିକ୍ରିଏସନ ର ଭ୍ୟାଲୁ ନାହିଁ। ଇଏ ଗୋଟେ ଆପଣଙ୍କର ଗୋଟେ ସୋଫିଷ୍ଟିକେଟେଡ ଇନଭେଷ୍ଟିଗେସନ। ଆପଣ ଏଟାକୁ କିଛି ଏଭିଡେନ୍ସ କଲେକ୍ସନ କରିବେ, ତାକୁ ସୋର୍ସ କରିକି ଆଉ କିଛି ଇନଭେଷ୍ଟିଗେସନ କରିବେ। ତ ଏଇ ଯୋଉ ଆପଣଙ୍କ ସିନ୍ ରିକ୍ରିଏସନ କରିବ, ଆଉ ତାର କୌଣସି ଏଭିଡେନ୍ସ ଭାଲୁ କୋର୍ଟରେ ନାହିଁ। ସେ ଯାଇକି ଦୋଷ ସ୍ୱୀକାର କରିଥିଲା, ସେ ଯାଇକିରି leading to discovery arm supply recovery ହେଇଥିଲା କି ଆଉ ସମଥିଙ୍ଗ କଣ weapons of the offence recovery ହେଇଥିଲା। ତ ଏଗୁଡାକ ୟାଙ୍କର ଟୋଟାଲ ଏଭିଡେନ୍ସ ଟା ଯଦି ସାକ୍ଷୀ ମାନଙ୍କ ଉପସ୍ଥିତିରେ ହେଇଥିବ, ତାହେଲେ ହୁଏତ କିଛି ଏହାର ଫରକ ପଡିବ। କିନ୍ତୁ ସେଭଳିଆ ସିନ୍ ରିକ୍ରିଏସନ ର କୌଣସି ବ୍ୟବସ୍ଥା ବିଚାର ପ୍ରକ୍ରିୟାରେ ନାହିଁ।
ଆଜ୍ଞା, କିନ୍ତୁ ଏଇ ଘଟଣାରେ କଣ କଣ ସବୁ ମେନ୍ ଏଭିଡେନ୍ସ ଦରକାର କ୍ରାଇମ ବ୍ରାଞ୍ଚକୁ ଏବଂ ବର୍ତ୍ତମାନ ସମୟରେ ତଦନ୍ତ ଯେଉଁ ପ୍ରକ୍ରିୟାରେ ଚାଲିଛି ତାକୁ ନେଇ ଆପଣଙ୍କର ମତାମତ କଣ ରହିବ?
ଆଜ୍ଞା, ଆଉ ଏଭିଡେନ୍ସ ତ ୱେଲ ଏଷ୍ଟାବ୍ଲିଶ ହେଇସାରିଲାଣି। ଆଉ ଏଭିଡେନ୍ସ କଣ ଦରକାର? ଆପଣଙ୍କର ଆକ୍ୟୁଜଟା ଅନ୍ ସ୍ପଟ ଧରା ପଡିଲା, ଶହ ଶହ ଲୋକ ଗୁଳି ମାରିଛନ୍ତି। ଏ ତାଙ୍କ ଷ୍ଟେଟମେଣ୍ଟ ଯୋଉମାନଙ୍କ ଉପସ୍ଥିତିରେ ହେଇଛି, ସେମାନେ ଗୋଟେ ଷ୍ଟେଟମେଣ୍ଟ କଲେକ୍ସନ କରିବେ। କାର୍ଟ୍ରିଜ ତ ଧରା ପଡିଲା, କାର୍ଟ୍ରିଜ ସ୍ପଟ ଭେରିଫିକେସନ କାର୍ଟ୍ରିଜ ଧରା ପଡିଛି। ସେ ପୋଲିସ କଷ୍ଟଡିରେ ଥାଇକି ମଧ୍ୟ କହିଛି, ମୁଁ ଅମୁକ କ୍ରାଇମ ଟା କରିଥିଲି, ସେ କ୍ରାଇମ କାଗଜ ଲେଖିକିରି ସେ ପାଇଖାନାରେ ପକେଇ ଦେଇଥିଲି। ତେଣୁ ସିଏ ଯେତେବେଳେ ମନା କଲା ଯେ ମୁଁ ମାରିନି, ବର୍ତ୍ତମାନ ମାରିବାର ଯୋଉ ମାରିଛି ବୋଲି ଏହାର ପ୍ରମାଣ ଆସିଗଲାଣି। ବାକି ଇଣ୍ଟେନସନ ଟାକୁ ପ୍ରୁଭ କରିବାର ଅଛି, କୋଉ ଇଣ୍ଟେନସନ ପାଇଁ ତମେ ଗୋଟେ ମିନିଷ୍ଟରକୁ ମାରିଲ, ଏଇଟା ଆସିବାର ଅଛି।
କିନ୍ତୁ ଏ ଯୋଉ ରିକ୍ରିଏସନ କରାଯାଉଛି, ଇଏ ପଦ୍ଧତି ମାଧ୍ୟମରେ କଣ ସେଇ କାରଣ ଜଣା ପଡିବ? ସେ ରହସ୍ୟ ଉପରକୁ ପରଦା ହଟି ପାରିବ?
ଆଜ୍ଞା, 120 ଦିନ ଚାର୍ଜସିଟ୍ ଦବାର ଅଛି ତାକୁ। ଆରେଷ୍ଟ ହବାର 120 ଦିନ ଚାର୍ଜସିଟ୍ ଦବାର ଅଛି। ବର୍ତ୍ତମାନ 10-11 ଦିନ ହେଲାଣି, ଆହୁରି ଆପଣଙ୍କର 110 ଦିନ ଅଛି। ଆହୁରି ମଧ୍ୟ ଇନଭେଷ୍ଟିଗେସନ ବାକି ଅଛି। କ୍ରାଇମ ବ୍ରାଞ୍ଚ କରୁଛି, ନିଶ୍ଚିନ୍ତ ଭାବରେ କାଢିବ।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ଯେଉଁ ସବୁ ତଥ୍ୟ ପ୍ରମାଣ ମିଳିଛି, ଯେଉଁ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଇଛି, ସେତିକି ଯଥେଷ୍ଟ କି ଆକୁ ଦୋଷୀ ପ୍ରମାଣିତ କରିବା ପାଇଁ? କୋର୍ଟରେ ଦଣ୍ଡବିଧାନ କଣ ସବୁ ରହିଛି?
ଆଜ୍ଞା, ପୂର୍ବରୁ ଗୋଟେ କଥା କହୁଛି ଆଜ୍ଞା, ଯଦି ଗୋଟିଏ ସାକ୍ଷୀ କହିବ, ଆଇଓ କହିବ, ସଜା କନଫର୍ମ। ଆପଣ ଯେତେବେଳେ ଦେଖନ୍ତୁ, ହାଇଦର କେସରେ ପୂର୍ବରୁ ଆମର ଯୋଉ ଏତେ ଏଡିଜେ ଥିଲେ ଦୀପ୍ତି ମହାପାତ୍ର, କେହି କହିଲେନି ସାକ୍ଷୀ, ଓନ୍ଲି ଆଇଓ କହିଲା, ସେଥିରେ ସେ ଲାଇଫ ନେଲା। ତ ଏଭିଡେନ୍ସ ଆପଣଙ୍କ ବ୍ୟବସ୍ଥା ଭିତରେ ଅଛି, ତେଣୁ ଜଣେ ସାକ୍ଷୀ କହିଲେ ମଧ୍ୟ ତାକୁ ସଜା କରିହବ। ଆପଣ ଏଇখানে ଆଉ ଏଭିଡେନ୍ସ କଣ ଦରକାର ହବ? ଯଦି ଆଜି କାଲି ସାକ୍ଷୀ କଲେକ୍ସନ କରିବେ, କାଲି ସାକ୍ଷୀ ଡିକ୍ଲାଇନ ହେଇଯିବେ, ହୋଷ୍ଟାଇଲ ହେଇଯିବେ, କହିବେ ନାହିଁ, ତାହେଲେ ମଧ୍ୟ ସଜା କରିବାର ବ୍ୟବସ୍ଥା ଅଛି। ଗୋଟେ ଲୋକ ମଣିଷ ମାରିଦେଲା, ତାହେଲେ ବନ୍ଧୁଟା ସିଜ୍ ହେଲା ବୋଲି ତାକୁ ସଜା ହବନି? ଇଣ୍ଟେନସନ ଟା ପ୍ରୁଫ ହେଲା ବୋଲି ସଜା ହବନି? କି କଥା କହୁଛନ୍ତି? ଶହ ଶହ ଲୋକଙ୍କ ଆଗରେ ଗୁଳି ମାରିଛି, ଦୋଷ ବନ୍ଧୁକ ଧରି ଦୌଡ଼ିକିରି ବ୍ଲାଙ୍କ ଫାୟାର କରିଛି, ଅଲଗା ଅଲଗା ସାକ୍ଷୀ ମାନେ ଇଞ୍ଜୋର୍ଡ ହେଇଛନ୍ତି, ଗୋଟେ ପୋଲିସ ଅଫିସର ଇଞ୍ଜୋର୍ଡ ହେଇଛି, ଗୋଟେ ସେ କାଲି ଲୋକ ଡିସଚାର୍ଜ ହେଇଛି, ସିଏ ଇଞ୍ଜୋର୍ଡ ହେଇଛି। ତ ଏଇଟା ହଉଛି କ୍ଲିନ ଏଷ୍ଟାବ୍ଲିଶ ହେଲାଣି, ପ୍ରାଇମା ଫେସି ମେଡ୍ ଆଉଟ୍ ଗୋପାଳ ଦାସ ନାଁରେ ଏଷ୍ଟାବ୍ଲିଶ ହେଲାଣି। ତାକୁ ଖାଲି ଇଣ୍ଟେନସନ ଟା ପ୍ରୁଫ ହବାର ଅଛି, କୋଉ କାରଣ ଯୋଗୁ ତମେ ନବ ଦାସକୁ ହତ୍ୟା କଲ, ଏ କାରଣଟା ଏଷ୍ଟାବ୍ଲିଶ ହେଲେ କ୍ରାଇମ ବ୍ରାଞ୍ଚ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏହାର ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ମଧ୍ୟ ପ୍ରଥମରୁ ଆଜି ଯାଏଁ ଚର୍ଚ୍ଚା ଲାଗି ରହିଛି ଯେ ଯିଏ ଅଭିଯୁକ୍ତ ଜଣକ ରହିଛି, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୁହାଗଲା ଯେ ସେ ଜଣେ ହେଉଛନ୍ତି ମାନସିକ ରୋଗୀ। ପରବର୍ତ୍ତୀ ସମୟରେ ଏସ୍ସିବିର ମେଡିକାଲ ଟିମ୍ ମଧ୍ୟ ଯାଇ ଯାଞ୍ଚ କରିଛନ୍ତି, ନିମହାନ୍ସ ଟିମ୍ ମଧ୍ୟ ସେଠି ପହଞ୍ଚି ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରାଯାଉଛି। ଯଦି ଇଏ ତଥ୍ୟ ସାମ୍ନାକୁ ଆସେ ଯେ ହଁ, ସତରେ ସେ ଜଣେ ମାନସିକ ରୋଗୀ, ତାହେଲେ କଣ ଦଣ୍ଡବିଧାନ ହେଇପାରେ ତାଙ୍କ ପାଇଁ?
ଆଜ୍ଞା, ମଣିଷ ମାରିଲେ ଜଣେ ବିକଳାଙ୍ଗକୁ ଯୋଉ ପନିଶମେଣ୍ଟ ହବ, ଗୋଟେ ମାନସିକ ରୋଗୀକୁ ସେଇ ପନିଶମେଣ୍ଟ। ହୁଏତ ଯଦି କୋର୍ଟ ବିଚାର ପ୍ରକ୍ରିୟା ସମୟରେ କିଛି ଫିଲ୍ କରନ୍ତି ମେଣ୍ଟାଲ ଇନବାଲାନ୍ସ, ଫୁଲି ମେଣ୍ଟାଲ ଇନବାଲାନ୍ସ, ହୁଏତ କିଛି ରିଲାକ୍ସେସନ ମିଳିଯାଇପାରେ। ତା ମାନେ ନୁହେଁ ଜଣେ ମାନସିକ ରୋଗୀ ମଣିଷ ମାରିଦବ, ଦିନ ଦି ପରେ କାଲି ମନ୍ତ୍ରୀକି ମାରିଲା, କାଲି ଜଷ୍ଟିସ କି ମାରିବ, କାଲି ପୋଲିସ ଅଫିସରକୁ ମାରିବ, ସେ କହିବ ଆଜ୍ଞା ମାନସିକ ରୋଗୀ। ସେ ଲୋକଟା ନବ ଦାସ ମରିଛି କି ନାହିଁ ସନ୍ଦେହ, କିନ୍ତୁ ତା ୱାଇଫ ସାଙ୍ଗେ ସାଙ୍ଗେ କହିଦେଲା କଣ ମାନସିକ ରୋଗୀ। ଗୋଟେ ଡକ୍ଟର ବାହାରି କରି କହିଲେ, ହଁ ଆଜ୍ଞା, 8 ବର୍ଷ ତଳେ ସେ ମୋ ଟ୍ରିଟମେଣ୍ଟ ହେଇଥିଲା। ସେମିତି ଆଜ୍ଞା ଏକ୍ଜାମିନ କଲେ ବହୁତ ଲୋକ ମାନସିକ ବାହାରିବ। ସେ ମାନସିକ ରୋଗୀ ନୁହେଁ, ସ୍ଥିର ମସ୍ତିଷ୍କରେ ସେ ଅପରାଧଟି ଘଟେଇଛି, ବନ୍ଧୁକଟି ଆଣିଛି, ରେକି କରିଛି, ପ୍ଲାନ୍ ଆଉଟ୍ କରିକି ତାପରେ ଫାୟାରିଂ କରିଛି। ତ ଆମେ ତାକୁ କେମିତି ଟ୍ରିଟ୍ କରିବା ଆଜ ମାନସିକ ରୋଗୀ ବୋଲି, ମେଣ୍ଟାଲ ଇନବାଲାନ୍ସ ପେସେଣ୍ଟ ବୋଲି?
ହଁ, କିନ୍ତୁ ଏହାର ଭିତରେ ପୁରା ପ୍ରକ୍ରିୟାକୁ ଦେଖିଲେ ବି ଯେ ସେୟା ବି ଲାଗୁନି, କାରଣ ଯେଉଁଭଳି ପ୍ରକାର ସେ ପୁରା ପ୍ରି ପ୍ଲାନ୍ କରିଥିଲା, ବାଇକକୁ ପଛରେ ରଖି ଆସିଥିଲା ଏବଂ ସେ ଜାଣିଥିଲା ଯେ ମନ୍ତ୍ରୀଙ୍କ ଗାଡ଼ି ଏଇଠି ରହିବ, ମୁଁ ଏଇ ସ୍ଥାନକୁ ଯିବି, ଏମିତି ଗୁଳି କରିବି, ଏ ତ ଗୋଟେ ପୁରା ପ୍ରି ପ୍ଲାନ୍। ଆକୁ ମାନସିକ ରୋଗୀ ଜଣେ କରିପାରିବନି।
ମନ୍ତ୍ରୀଙ୍କର ଯୋଉ ଗାଡି ଆସୁଥିଲା, ତା ପଛରେ ଆଉ ଗୋଟେ ଗାଡି ଆସୁଥିଲା।
ହଁ, ହଁ।
ମନ୍ତ୍ରୀଙ୍କର ଯୋଉ ଅଛି ୟାର୍ଡ ଅଛି ଯେ ୟାର ଏସ୍କର୍ଟ ଭିତରେ ଇଏ କାହିଁକି ପଶିଥିଲା, ଫାଷ୍ଟ କହୁନାହାନ୍ତି। ତମର ତ ଦିଆହେଲା ତମକୁ law and order line clear କରିବା ପାଇଁ କି, ତମେ ମନ୍ତ୍ରୀଙ୍କ କାରକେଡ ଭିତରୁ କାହିଁ ପଶିଲ? ସମସ୍ତଙ୍କୁ ଆଡେଇ ଆଡେଇ ମନ୍ତ୍ରୀଙ୍କ କାରକେଡ ଭିତରୁ କାହିଁ ପଶିଲେ? Intention is there.
ହଁ, କିନ୍ତୁ ଇଏ ବର୍ତ୍ତମାନ ସମୟରେ ଯିଏ ଅଭିଯୁକ୍ତ ଜଣକ ରହିଛି, ସିଏ ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛି କି, ଯେ କେମିତି ସେ ଖସି ଯାଇପାରିବ, କେମିତି ଦଣ୍ଡ କମ ହେବ?
ଅପରାଧ, ବଡ ଅପରାଧ କରିବା ପାଇଁ ରେକି କରିପାରୁଛି, ଯିଏ ଗୋଟେ ଅପରାଧ କରିବାକୁ ବ୍ଲୁ ପ୍ରିଣ୍ଟ ତିଆରି କରିପାରୁଛି। ସୋ ବ୍ଲୁ ପ୍ରିଣ୍ଟ ତିଆରି କରି ଅପରାଧ କରିସାରିଲା ପରେ ସେ କେମିତି କଣ କେମିତି ଖସିବ ତ ନିଶ୍ଚିତ ଚିନ୍ତା କରୁଥିବ।
ଆଜ୍ଞା, କିନ୍ତୁ ଏଇ ଯୋଉ ଏଭିଡେନ୍ସ ଆକ୍ଟର ଧାରା 27 କଥା କୁହାଯାଉଛି, ଏଇ 27 ଧାରାରେ କଣ ଉଲ୍ଲେଖ ରହିଛି ସାର୍?
27 ଧାରାରେ କ୍ଲିୟର କହିଲା, ଯେତେବେଳେ ମୁଦଲା, ଯେତେବେଳେ ଅପରାଧୀ ପୋଲିସ କଷ୍ଟଡିରେ ଥିବ, ସିଏ ଯଦି କୌଣସି ଦୋଷ ସ୍ୱୀକାର କଲା, କୌଣସି ସାକ୍ଷୀ ମାନଙ୍କ ଉପସ୍ଥିତିରେ କହିବ, ହଁ ଆଜ୍ଞା, ମୋ ଦୋଷ ସ୍ୱୀକାର କରିଛି, ଆଉ ତା ଅପରାଧୀର ସ୍ୱୀକାର କରିବ, ଆଉ ତା ସାଙ୍ଗେ ସାଙ୍ଗେ ସେ କୋଉଠି ଅସ୍ତ୍ରଶସ୍ତ୍ର ହଉ କିମ୍ବା ଲୁଗାପଟା ହଉ କି ଛୁରୀ ଫୁରୀ ହଉ, କୋଉଠି ଲୁଚେଇ ରଖିଛି, ନେଇକି ଦେଖେଇବ। ଦେଖେଇଲା ପରେ ସିଜ୍ ହେଲେ ଏଇଟାକୁ ଆମେ ଟ୍ରିଟ୍ କରିବା as a 27 Evidence Act leading to discovery.
Okay, କିନ୍ତୁ ଏହାର ଭିତରେ କ୍ରାଇମବ୍ରାଞ୍ଚକୁ ଆଗକୁ କଣ ନୂଆ ନୂଆ ତଥ୍ୟ ମିଳୁଛି, କଣ ନୂଆ ପ୍ରମାଣ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।